ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ ଯେ କିଛି ଦିନ ତଳେ ବରଗଡ଼ର ଜନସଂଖ୍ୟା ବହୁଳ ଜାଗା ହାଟପଦାରେ ଦୁଇ ଦୁଇଟା ମର୍ଡ଼ର ହେଲା, ଡବଲ ମର୍ଡ଼ର ହେଇଥିଲା। ତାରପରେ ବରଗଡ଼ରେ ଯେଉଁ ନିଶା ଦ୍ରବ୍ୟ ସେବନ, ଯୁବପିଢ଼ି ନିଶା ପ୍ରତି ଆକୃଷ୍ଟ, ସଟ୍ଟାର ପ୍ରଚଳନ ପ୍ରଚୁର ମାତ୍ରାରେ, ମାରଣାସ୍ତ୍ରର ବ୍ୟବହାର ପ୍ରଚୁର ମାତ୍ରାରେ, ତାର କାରବାର, ଡ୍ରଗ୍ସ, କୋରେକ୍ସ, ବ୍ରାଉନ୍ ସୁଗର ବରଗଡ଼ରେ ଯେନ୍ ବଢ଼ି ଚାଲିଛେ, ତାର ପ୍ରତିବାଦ କରି କରି ବରଗଡ଼ ଜିଲ୍ଲା ଓକିଲ ସଂଘ ତରଫରୁ ଗୋଟେ ଶୋଭାଯାତ୍ରା କରାହେଇଥିଲା, ପ୍ରତିବାଦ ଶୋଭାଯାତ୍ରା, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବରଗଡ଼ କଲେକ୍ଟରଙ୍କ ଜରିଆରେ ଏକ ଦାବିପତ୍ର ବି ଦିଆଯାଇଥିଲା। ଇତିମଧ୍ୟରେ ପ୍ରାୟ ଗୋଟେ ମାସ ବିତି ସାରିଲାନ, କୌଣସି ଗୋଟେ ଆଖି ଦୃଶିଆ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବା ଆଇନ ଶୃଙ୍ଖଳା ପରିସ୍ଥିତି ବଦଲାବାର କିଛି ଟିକେ ଝଲକ ଜଣା ନାହିଁ ପଡ଼ବାର୍କେ। ସେଥିର୍ଲାଗି ବରଗଡ଼ ଜିଲ୍ଲା ଓକିଲ ସଂଘର ସାଧାରଣ ପରିଷଦର ପ୍ରସ୍ତାବ ଅନୁସାରେ ଆସନ୍ତା ତାରିଖ 7 ତାରିଖ ମାର୍ଚ୍ଚ ମାସ 2026 ଶନିବାର ଦିନ ବରଗଡ଼ ଉପଜିଲ୍ଲାପାଳଙ୍କ କୋର୍ଟ ପରିସରରେ ଗୋଟେ ସାଧାରଣ ସଭା ଅନୁଷ୍ଠିତ ହେବା, ଯେନକି ବରଗଡ଼ର ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ସଂଘ ସମସ୍ତଙ୍କୁ ଉର୍ଦ୍ଧ୍ୱରେ ରହିକରି ଜନସାଧାରଣଙ୍କୁ ଆମେ ଅପିଲ କରୁଛୁ, ନିବେଦନ କରୁଛୁ ଯେ ସେମାନେ ଆସିକରି କାଲି ଯୋଗଦାନ କରୁନ୍ ଏବଂ ତାଙ୍କର ସୁଚିନ୍ତିତ ମତାମତ ଦେବେ ଯେ ବରଗଡ଼ ଗୋଟେ ଶାନ୍ତିପ୍ରିୟ ଜାଗା, ବରଗଡ଼ ଗୋଟେ ଭାଇଚାରାର ସହର, ବରଗଡ଼ରେ ଶାନ୍ତି ସବୁଦିନେ ବଜାୟ ରହୁଥିଲା। ଆଜି ବରଗଡ଼କୁ ଅଶାନ୍ତ କରବାର୍ ଲାଗି କିଛି ଲୋକ ଚକ୍ରାନ୍ତ କରୁଛନ୍। ପୋଲିସର ନିଷ୍କ୍ରିୟତା ଜନସାଧାରଣରେ ଯେନ୍ଟାକି ତାମାନେ ସବୁବେଳେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛେ, ତାର ପ୍ରତି ଏବଂ ନିଶା କାରବାର ଯେନ୍ ବରଗଡ଼ରେ ଯୁବପିଢ଼ି ଆକୃଷ୍ଟ ହେଉଛନ୍, ଯୁବପିଢ଼ି ଗୋଟେ ଖରାପ ରାସ୍ତାରେ ଗତି କରୁଛନ୍, ତାକେ ବନ୍ଦ କରବାର୍ ଲାଗି ବରଗଡ଼ ଜିଲ୍ଲା ଓକିଲ ସଂଘ ତାର ପ୍ରସ୍ତାବ କ୍ରମେ ଆସନ୍ତାକାଲି ଶନିବାର ଦିନ ଗୋଟେ ମିଟିଂ ଡାକିଛେ। ସେ ସଭାରେ ଆମେ ନିବେଦନ କରିଛୁ ଜନସାଧାରଣ ସମସ୍ତେ ଆସିକରି ତାଙ୍କର ସୁଚିନ୍ତିତ ମତାମତ ଦଉନ୍। ଆଗାମୀ ଦିନରେ ଯେନ୍ ବରଗଡ଼ ଗୋଟେ ଶାନ୍ତିପ୍ରିୟ ବରଗଡ଼ ଥିଲା, ଯେନ୍ ଭାଇଚାରା ଥିଲା, ସେ ଭାଇଚାରା ବଜାୟ ରଖମା ଏବଂ ବରଗଡ଼କେ ଶାନ୍ତି ଏବଂ ଶୃଙ୍ଖଳା ସହିତ ରଖମା ଏବଂ ପୋଲିସର ଯେ ନିଷ୍କ୍ରିୟତା ଅଛି, ପୋଲିସକୁ କେନ୍ତା ହିସାବରେ ଆହୁରି ଆକ୍ଟିଭ କରିକରି କାମ କରାଯିବା, ଯୁବପିଢ଼ିକେ ଭଲ ରାସ୍ତାରେ କେମିତି ନିଆଯାଇ ପାରବା, ଡ୍ରଗ୍ସ କାରବାର କେନ୍ତା ବନ୍ଦ ହେବା, ଏ ଯେନ୍ ୱେପନ୍ସ, ଯେନ୍ ମାରଣାସ୍ତ୍ରର କାରବାର କେନ୍ତା ବନ୍ଦ ହେଇପାରବା, ତାକେ କେନ୍ତା ହିସାବରେ କର୍ମା, ତାର ବାବଦରେ ଆଲୋଚନା କରବାର୍ ଲାଗି ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ମୁଇଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛେ ବରଗଡ଼ବାସୀଙ୍କୁ, ଆପଣମାନେ ସମସ୍ତେ କାଲି ଏ ସାଧାରଣ ପରିଷଦ ବୈଠକରେ, ଯେନ୍ଟାକି ବରଗଡ଼ ଜିଲ୍ଲା ବରଗଡ଼ ସବ୍ କଲେକ୍ଟରଙ୍କର କୋର୍ଟ ସାମ୍ନା ପରିସର ଭିତରେ ହେବା, ସମସ୍ତେ ଆସୁନ୍ କଚେରୀ ପ୍ରାଙ୍ଗଣକେ, ଆମେ ସମସ୍ତେ ବସିକରି ଆଲୋଚନା କର୍ମା। ଧନ୍ୟବାଦ। ଠିକ୍ ଅଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।